ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆମେ ଏପଟେ ଭାତ ବସେଇଛୁ, ଏପଟେ ମୋ ଭାଉଜ ଜଣେ ବସେଇଛନ୍ତି। ଆଉ ଅନ୍ଧାର ଦେଖିପାରୁଥିବେ କେମିତି ଅନ୍ଧାର ହେଇଛି। ତ ବର୍ତ୍ତମାନ ଟାଇମ୍ ହେବ 3ଟା। ତ ଏପଟେ ମୁଁ ବି ବସେଇଛି। ଆଉ ଚାଲ ଯିବା କାଠ ଆଣିବା।
ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼େ କେମିତି ଅନ୍ଧାର ହେଇଛି। ତ ଆମେ ଏମିତି ରାତିରେ ଉଠିକି ରୋଷେଇ ଫୋଷେଇ କରୁ, ତାପରେ ସକାଳେ ହେଲେ ଡ୍ୟୁଟିକୁ ଯାଉ। ଏପଟେ ବି ଦେଖ, ଏପଟେ ବି ରାସ୍ତା ଅଛି ଆଉ ଏପଟେ ବି ରାସ୍ତା ଅଛି। ଗାଈ କେମିତି ଶୋଇଛନ୍ତି ସବୁ। ତ ଅନ୍ଧାର ତ ଏଇକା ହେଇଛି। ତ ମୁଁ ଆସିଥିଲି କାଠ ନେବା ପାଇଁ। ଦେଖ, ଏଇଠି ମୁଁ କାଠ ଚିରିକି ରଖିଛି। ଆଉ ଚାଲ କାଠ ନେଇକି ଯିବା। ଆଉ ଭାତ ଫୁଟି ସାରିଲାଣି, ଭାତ ଓହ୍ଲେଇକି ଦେଖିବା। ତ ଏଇଟା ହେଉଛି ମୋ ରୁମ୍। ଆଉ ଏପଟେ ସବୁ ମୋ ପ୍ୟାଣ୍ଟ ସାର୍ଟ ଅଛି। ଏଇଟା ମୋ ବ୍ୟାଗ୍, ଏପଟେ ବି ମୋ ପ୍ୟାଣ୍ଟ ସାର୍ଟ ଅଛି। ଆଉ ଏଇଟା ହେଉଛି ମୋ ବିଛଣା ହେଲା। ଆଉ ଏଇଠି ମୁଁ ପରିବାପତ୍ର ସବୁ ରଖେ। ଆଉ ଏଠି ଚାଉଳ ଅଛି, ଏଟା ଭାତ ହାଣ୍ଡି, ଏଇଟା ପାଣି ରଖେ ଏଇଠି ହେଲା। ରୁମ୍ଟା କେମିତି ଲାଗୁଛି କହିବେ। ଆଉ ଆଜି ତରକାରୀ କରିବା ଆଳୁ ବିଲାତି।
ଫାଇନାଲି ଆପଣମାନେ ସାଙ୍ଗ ମୋ ରୁମ୍ ତ ଦେଖିଲେ। ତ ବର୍ତ୍ତମାନ ମୁଁ ପରିବା କାଟିବାକୁ ଯାଉଛି। ତ ପରିବା ମୁଁ ତ ଦେଇଛି, ତ ଚାଲ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଅଦା ରସୁଣ ମୁଁ ଛଡ଼େଇକି ରଖିଦେଇଛି, ଟମାଟୋ କାଟି ଦେଇଛି, ପିଆଜ, ଆଉ ଏପଟେ ଆଳୁ, ବାଇଗଣ, ଭଣ୍ଡା। ଆଉ ଭାତ ତ ଅଲରେଡ଼ି ଗାଡ଼ି ସାରିଦେଇଛି। ଆଉ ଚାଲ ବର୍ତ୍ତମାନ ଏଇକେ ଯିବା ମସଲା ବାଟିକି ତାପରେ ରୋଷେଇ କରିବା। ଆଉ ଚାଲ, କେମିତି ଲାଗୁଛି ରୋଷେଇଟା ତାପରେ ଆଉ।
ଫାଇନାଲି ସାଙ୍ଗମାନେ, ମସଲା ଫସଲା ବାଟି ଦେଇଛି। ବର୍ତ୍ତମାନ ଯିବା ତରକାରୀ ରୋଷେଇ କରତେ। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ, କଢ଼େଇ ବସେଇ ଦେଲିଣି। ଆଉ ଚାଲ ଏଇକା ରୋଷେଇ କରିବା। ଆଉ ଏପଟେ ମୋ ଭାଇ ଭାଉଜ ବସିଛନ୍ତି। ଚାଲ ଯିବା। ଦେଖିପାରୁଥିବେ କେମିତି କାଟିକି ସବୁ କିଛି ସାଇତି ରଖିଦେଇଛି। ଚାଲ।
ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ତରକାରୀ ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ତ ବର୍ତ୍ତମାନ ଚାଲ ଯିବା, ବାଏ ବାଏ। ଆଗକୁ ଦେଖିବେ ନୂଆ ଭିଡ଼ିଓ।